ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ 11,000 ଲୋକଙ୍କ ସହିତ ଯୋଡ଼ି ହେଇଯାଇଛୁ ଆଉ 16 ମିଲିୟନ ଲୋକ ଆମକୁ ଦେଖି ସାରିଲେଣି। ଖୁସିର ଖବର ଏଇଆ ଯେ ଭଲ ରେସ୍ପନ୍ସ ଆସୁଛି। ଆପଣମାନଙ୍କର କମେଣ୍ଟ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି। ଜଣେ ଭାଇ ମୋତେ ବାଙ୍ଗାଲୋରରୁ କରିଛନ୍ତି ଯେ ଭାଇ, ଆପଣଙ୍କୁ ଜଗନ୍ନାଥ ଦେଖୁଛନ୍ତି, ଆପଣ ଜଗନ୍ନାଥଙ୍କୁ ଦେଖାଉନାହାନ୍ତି। ଏଇଟା ଗୋଟେ ବହୁତ ଭଲ ଖୁସି ଖବର ଯେ ଜଗନ୍ନାଥ ମହାପ୍ରଭୁଙ୍କର ମୋ ପ୍ରତି ଏମିତି ଆଶୀର୍ବାଦ ରହୁ, ରହୁଛି, ରହିବ ମଧ୍ୟ। କାହିଁକିନା ମୁଁ ବହୁତ କଷ୍ଟ କରୁଛି ଏଇ ଚ୍ୟାନେଲ୍ ପଛରେ। ଆପଣମାନଙ୍କର ବି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଶୀର୍ବାଦ ରହୁ। ଆଉ ମେନ୍ କଥା ହେଲା, ବହୁତ ଆମର ବହୁତ ୟୁଟ୍ୟୁବର ଅଛନ୍ତି, କଥା ଗୁଡ଼ା କୁହନ୍ତିନି ଯେ ବହୁତ ନୂଆ ନୂଆ କ୍ରିଏଟର୍ ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସକ୍ସେସ୍ ହେଉନାହାନ୍ତି। ଆ ପଛରେ କିଛି କାରଣ ଅଛି, ଯେଉଁଗୁଡ଼ାକ ସେମାନେ ଜାଣିନାହାନ୍ତି କିମ୍ବା ତାଙ୍କୁ କେହି ଜଣେଇନାହାନ୍ତି। ମେନ୍ ଜିନିଷ ହେଲା ଯେ ୟୁଟ୍ୟୁବ୍ ଏଗନେଷ୍ଟରେ ଆପଣ ଗଲେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରେ ନାହିଁ, ଫାର୍ଷ୍ଟ କେସ୍। ସେକେଣ୍ଡ, ଆପଣଙ୍କ ଭିଡ଼ିଓ କ୍ୱାଲିଟି ଭଲ ହେବା ଦରକାର, ଜଣେ ଦେଖିଲା ଭଳିଆ। ଥାର୍ଡ଼ କଥା ହେଲା, ଆପଣଙ୍କର ୟୁଟ୍ୟୁବରେ ଯେଉଁ ସେଟିଂ, ତା ଉପରେ ବି ଫୋକସ୍ କରିବା ଦରକାର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଏଇ ଟିପ୍ସ ଉପରେ ନେଇକି କିଛି ଆସିବି। ବର୍ତ୍ତମାନ ମୁଁ ଏଇଟା ମୋର ଯେଉଁ କମେଣ୍ଟ, ବହୁତ ଭିଉଅର୍ ଏହା ଉପରେ କମେଣ୍ଟ କରିଥିଲେ, ତ ମୁଁ ସେଥିପାଇଁ ଏ ଭିଡ଼ିଓଟା ବନେଇଲି ଯେ ମୁଁ ନେକ୍ସଟରେ ଆପଣମାନଙ୍କୁ କିଛି ଭଲ କମେଣ୍ଟ ବତେଇବି। ମୁଁ 11 ତାରିଖରେ ମୋ ଚ୍ୟାନେଲ୍ ଓପନିଂ କରିଥିଲି ଆଉ 15 ତାରିଖରେ ଫାଷ୍ଟ ଭିଡ଼ିଓ ପକାଇଥିଲି। ଆଜି ହେଉଛି 29 ତାରିଖ। ଆ ଭିତରେ 14 ଦିନ, 14 ଦିନ ଭିତରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି କି ବହୁତ ଲୋକ ବି ପଚାରୁଛନ୍ତି, ବହୁତ ଆମର କମେଣ୍ଟ ବି ଆସିଛି, କେମିତି ହେଲା ଏଇଟା। ପଛରେ ମୋର ବହୁତ ପରିଶ୍ରମ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆଉ ମେନ୍ ହେଲା ୟୁଟ୍ୟୁବ୍। ମୋ କଣ୍ଟେଣ୍ଟ ଏମିତି ଥିଲା, ୟୁଟ୍ୟୁବ୍ ମୋତେ ପ୍ରମୋସନ୍ ବି କରିଛି ଯେ ମୁଁ ତା ଏଗନେଷ୍ଟରେ ଯାଇନି କି ୟୁଟ୍ୟୁବ୍ ରୁଲ୍ ରେଗୁଲେସନ୍ ପଢ଼ିକି ଆପଣ କଣ୍ଟେଣ୍ଟ ବନାନ୍ତୁ। କାହାର କପିରାଇଟ୍ କରନ୍ତୁ ନାହିଁ, କାହାଠାରୁ ଫଟୋ କିମ୍ବା କୌଣସି ପ୍ରକାର ଭିଡ଼ିଓ ଆଣି ପକାନ୍ତୁ ନାହିଁ। ଆପଣ ନିଜେ ସୁଟିଂ କରିକି, ନିଜର ଭଏସ୍ ଦେଇକିରି, ନିଜେ ହିଁ ବନାନ୍ତୁ, ସକ୍ସେସ୍ ହେବେ। ଆଜି ମୁଁ ଏତିକି କହୁଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି ଖାସ୍ ଟିପ୍ସ ବତେଇବି, ଯେଉଁଥିରେ ଆପଣମାନେ ବି ସକ୍ସେସ୍ ହେଇପାରିବେ। ଜୟ ଜଗନ୍ନାଥ।